ଦର୍ଶକ ବନ୍ଧୁ, ସବୁବେଳେ ଆଲୋଚନାର ବିଷୟକୁ ଆସିଥାଏ ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକର କଥା। ଗାଇସିଲେଟ ବ୍ଲକ ଯୋଗାଣ ବିଭାଗର ମନମୁଖୀ କାରବାର ନେଇ ଗ୍ରାମ୍ୟ ଉନ୍ନୟନ କମିଟି ଭାଙ୍ଗମୁଣ୍ଡା ଗ୍ରାମବାସୀ ବାଧ୍ୟ ହୋଇ ଏକତ୍ରିତ ଭାବେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଓଡ଼ିଶା ସରକାର, ଜିଲ୍ଲାପାଳ ବରଗଡ଼, ଯୋଗାଣ ଅଧିକାରୀ ବରଗଡ଼ଙ୍କ ସମେତ ଗାଇସିଲେଟ ବ୍ଲକଙ୍କ ଉଦ୍ଦେଶ୍ୟରେ ଲିଖିତ ଭାବେ ଜଣାଇଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଜନସାଧାରଣଙ୍କ ହିତକୁ ଆଖି ଆଗରେ ରଖି ଅନେକ ଯୋଜନା ପରେ ଯୋଜନା ପ୍ରଣୟନ କରିବାରେ ଲାଗିଛନ୍ତି। ସେଥିମଧ୍ୟରୁ ଅନ୍ତର୍ଦୟ ଅନ୍ନ ଯୋଜନା ମଧ୍ୟ ଗରିବ ଖଟିଖିଆ ଦିନମଜୁରିଆମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ଗତ 5 ବର୍ଷ ହେବ ଗ୍ରାମ ପଞ୍ଚାୟତ ଜଗଲପାଟରେ ଯେଉଁ ଲୋକପ୍ରତିନିଧିମାନେ କ୍ଷମତାସୀନ ହେଲେ ଏବଂ ତାହା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟଭାର ଗ୍ରହଣ କଲେ, ଉଭୟ ଏବଂ ଯୋଗାଣ ଅଧିକାରୀ କେଉଁ ସ୍ୱାର୍ଥରେ 10ରୁ 15 ଏକର ଜମିରୁ ଅଧିକା ବ୍ୟାଙ୍କ ବାଲାନ୍ସ ଏବଂ ଧନୀ ଶ୍ରେଣୀର ବ୍ୟକ୍ତି ବିଶେଷମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ କରି 35 କିଲୋର ଅନ୍ତର୍ଦୟ ଯୋଜନାରେ ସାମିଲ କରି 35 କିଲୋର ଅନ୍ତର୍ଜୟ ଯୋଜନାର ରାସନ କାର୍ଡ ପ୍ରଦାନ କରିଛନ୍ତି। ଜଗଲପାଟ ଗ୍ରାମ ପଞ୍ଚାୟତର ଲୋକେ ତାଙ୍କ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ପଞ୍ଚାୟତ ଓ ଗାଇସିଲେଟ ଯୋଗାଣ ବିଭାଗରେ କାର୍ଯ୍ୟରତ ଥିବା ଅଧିକାରୀମାନଙ୍କୁ ବାରମ୍ବାର ବର୍ଷ ବର୍ଷ ଧରି ଆଧାରର ଫଟୋକପି ଦେଇ ଆସିଥିଲେ ମଧ୍ୟ ରାସନ କାର୍ଡରେ ଯୋଡ଼ିବାକୁ କହି ଫାଇଲ୍ ଭିତରେ ପଡ଼ି ରହିଛି। ଆବେଦନକାରୀଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉଥିବାର ଅଭିଯୋଗ ହେଉଛି। ଏହା ତଦନ୍ତ ସାପେକ୍ଷ ଏବଂ ଉପରୋକ୍ତ ବିଷୟ ପ୍ରତି ଧ୍ୟାନ ଦେଇ ସରଜମିନ ତଦନ୍ତ କରିବାକୁ ଗ୍ରାମ୍ୟ ଉନ୍ନୟନ କମିଟି ଭାଙ୍ଗମୁଣ୍ଡାର ସଭାପତି ବିପିନ ସାହୁ, ଗ୍ରାମର ୱାର୍ଡ ମେମ୍ବର ଫାଲ୍ଗୁନି ମହାଲିଙ୍ଗ, ଗଜପତି ସାହୁ ପ୍ରମୁଖ ଆମ ପ୍ରତିନିଧିଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ଉଚିତ ନ୍ୟାୟ ଦେବାକୁ ଜଣାଇଛନ୍ତି। ପଦ୍ମପୁର ଉପଖଣ୍ଡ ପ୍ରତିନିଧି ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।